ବଡ଼ବିଲ ସହରରେ ବିଜୁ ଜନତା ଦଳ ପକ୍ଷରୁ ଫାଣ୍ଡି ପରିସରରେ ବୃକ୍ଷରୋପଣ। ବଡ଼ବିଲଠାରେ ବିଜୁ ଜନତା ଦଳ ପକ୍ଷରୁ ବିର୍ସା ମୁଣ୍ଡା ଛକ ସ୍ଥିତ ଟାଉନ୍ ଫାଣ୍ଡି 2 ନମ୍ବର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ସାମାଜିକ ସେବା କାର୍ଯ୍ୟକ୍ରମରେ ଏହା କରାଯାଇଛି। ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ ସଦସ୍ୟ ଯୋଗ ଦେଇଥିଲେ। ଆମ୍ବ, ନଡ଼ିଆ, ପିଜୁଳି, ଡାଳିମ୍ବ, ପଣସ ଆଦି 60 ପ୍ରକାର ଚାରା ରୋପଣ କରାଯାଇଥିଲା।
ଆମେ ଏଇଟା ଗାନ୍ଧୀ ଜୟନ୍ତୀଠୁ ଷ୍ଟାର୍ଟ କରିଛୁ ସାମାଜିକ ସେବା କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଆମେ ଗାନ୍ଧୀ ଜୟନ୍ତୀ ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଆଜି ତାର ଦ୍ୱିତୀୟ ଇଏରେ ଆମେ ଗଛ ଲଗେଇଲୁ। ପୁଣି ଆମ ରକ୍ତ ଦାନ ଶିବିର ଅଛି 10 ତାରିଖ। ଏଇସବୁ ନଭେମ୍ବର 2 ପର୍ଯ୍ୟନ୍ତ ରହିବ।
ବଡ଼ବିଲ ଇପିଏରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।